ଆମେ ବାହାରିଲୁ ସପିଂ ପାଇଁ। ତ ଆମ ସହିତ ଦୁଇ ଜଣ ନୂଆ ଲୋକ, ଚାଲନ୍ତୁ ଦେଖିବା। ଆରେ, ମୋ ଭାଇ ଭାଉଜ ଆସିଛନ୍ତି ଆଉ ଖବର ନ ଦେଇକି ନଣନ୍ଦ ଘରକୁ। ନାଇଁ ନାଇଁ, ସେ ନଣନ୍ଦ ଘରକୁ ଆସିଲେ ଯେଉଁ ଖବର ଦେଇକି ଆସିଛନ୍ତି। ବାକି ମୁଁ ଆପଣଙ୍କୁ ଭିଡ଼ିଓ ଦେଇପାରିଲିନି, କାହିଁକିନା ବହୁତ ବ୍ୟସ୍ତ ଆଜି ଥିଲି। ତ ସେଥିଲାଗି ଭାଉଜ ଆସିଛନ୍ତି, ଆକ୍ଚୁଆଲି ତାଙ୍କର ଏକ୍ଜାମ୍ ଥିଲା, ତ ସେଥିଲାଗି ସେ ଆସିଥିଲେ। ଆଉ ବାକି ଏବେ ଆମେ ଟିକେ ଚାଲିଲୁ ସପିଂ ପାଇଁ ମାର୍କେଟ, କାହିଁକିନା ଏବେ ପୁରା ପାଗଟା ଏମିତି ଦେଇଛି ଯେ ପୁରା ବର୍ଷା ପାଗ, ଶୀତୁଆ ଶୀତୁଆ ପାଗ ଲାଗୁଛି। ଉଫ୍, କୁହନ୍ତୁନି, ତ ବହୁତ ବଢ଼ିଆ ଲାଗୁଛି। ତାପରେ ଆସିକି ଆମେ କିଛି ସମୟ ଟିକେ ଛିଡ଼ା ହେଇଗଲୁ ଏଠି। ଭାବୁଥିବେ କାହିଁକି ଛିଡ଼ା ହେଲେ? ଆରେ, ମୋ ପତିଦେବଙ୍କର କ'ଣ କାମ ଅଛି। ତ ତାପରେ ଆସିକି ଆମେ ପୋଲିସ ଲାଇନ୍ରେ ପହଞ୍ଚିଗଲୁ। ଆଉ ADM ଛକର ଗୁପଚୁପ୍ ନ ଖାଇଲେ ଆମ ମନ କ'ଣ ଶାନ୍ତି ହେବ? ସେଥିଲାଗି ଭାଇ, ମୁଁ, ଭାଉଜ ସବୁ ADM ଛକ ଗୁପଚୁପକୁ ଏନ୍ଜୟ କରୁଥିଲୁ। ଆଉ ଶିବାଂଶ ସେଠି ଦେଖୁଥିଲା ଖାଲି ଟିକେ ଖାଇବ ବୋଲି, ତାକୁ ବି ଖୁଆଇଦେଲି। ବାକି ପତିଦେବଙ୍କର ଇଚ୍ଛା ନଥିଲା ଗୁପଚୁପ୍ ଖାଇବା ପାଇଁ, ସେଥିଲାଗି ଆମେ ତିନି ଜଣ ଟାଉ ଟାଉ କରିକି ଖାଇଦେଲୁ ADM ଛକ ଗୁପଚୁପ୍। ବହୁତ ଟେଷ୍ଟି, ଆପଣ ଯଦି ଖାଇନାହାନ୍ତି ତ ଆସି ଖାଇଦେବେ। ତାପରେ ଆମେ ଟିକେ ଚାଲି ଆସିଲୁ V2। V2ରେ ଦେଖନ୍ତୁ, କିଛି ସପିଂ କରିବାର ଥିଲା। ଏଠି ଭାଉଜ ଡ୍ରେସ୍ ଦେଖୁଛନ୍ତି, କାହିଁକିନା ବହୁତ ମଜା ଲାଗେ ଭାଇ ଭାଉଜଙ୍କ ସହିତ ଆସିବାର, ପୁରା ମଜା କିଛି ଅଲଗା। ଏଥିପାଇଁ ଭାଇ ଆମର ବହୁତ ମଜା କରନ୍ତି, ଆମେ ହସି ହସିକି ଗଡ଼ି ଯାଇଛୁ। ମାନେ ମୁଁ ଏତେ ହସିଛି ଯେ ଭାବି ପାରିବିନି। ବହୁତ ମଜା ମଜା କଥା ସେ କହିଲା, ତ ଯେଉଁଥିପାଇଁ କି ଆମେ ହସିଲୁ। ଆଉ ଭାଉଜ ଫାଇନାଲି ଦୁଇଟା ଡ୍ରେସ୍ ନେଲେ, ତାପରେ ଶିବାଂଶ ପାଇଁ ବି ଡ୍ରେସ୍ କିଣିକି ଦେଲେ। ତାପରେ ଆମେ ପଳେଇ ଆସିଲୁ ଭାଇର ପ୍ୟାଣ୍ଟ ପାଇଁ। ସେ ଭାଇ ପ୍ୟାଣ୍ଟ ନେଲା, କାହିଁକିନା ବାପରେ, ଏଠି ଗୋଟା ଗୋଟା ପ୍ୟାଣ୍ଟ 8000, 10,000। କାହିଁକିନା ମୋ ଭାଇ ଯେହେତୁ ବ୍ରାଣ୍ଡ, ଏକ ନମ୍ବର ବ୍ରାଣ୍ଡ, ତ ସେଥିଲାଗି ସେ ବ୍ରାଣ୍ଡେଡ଼ ପିନ୍ଧିବନି? ସେ ସେଥିପାଇଁ ବହୁତ ଭଲ ପାଏ ବ୍ରାଣ୍ଡେଡ଼କୁ। ତାପରେ ଆମେ ପଳେଇ ଆସିଲୁ ଖାଇବା ନେଇକି। ଆରେ ବା, ଝାଡ଼େଶ୍ୱରରୁ ନେଇକି ଖାଇବା ପଳେଇ ଆସିଲୁ, ଯେଉଁଟାକି ମୋର ଫେଭରାଇଟ୍ ରେଷ୍ଟୁରାଣ୍ଟ। ତ ଆମେ ପଳେଇ ଆସିଲୁ ବହୁତ ସାରା ଖାଇବା, ଓ ପୁରା ମାନେ ଅଲଗା ପ୍ରକାର ଖାଇବା ସବୁ, ନାନ୍ ଫାନ୍। ଆମେ ଖାଇଲୁ ନାନ୍, ଭାଇ ଆଉ ପତିଦେବ ଖାଇଲେ ରୁଟି। ତାପରେ ତା ସହିତ ବଟର୍ ପନିର, ତାପରେ ଚିଲି ମସରୁମ୍ ଆଉ ମିକ୍ସ ଭେଜ୍, ଏମିତି ବହୁତ ସାରା ଆଇଟମ୍ ଥିଲା। ତ ଆଜିର ଭିଡ଼ିଓ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ ଜମା ବି ଭୁଲିବେନି। ଟାଟା, ବାଏ ବାଏ।